ରଜାବସା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ 2024 ଶେଷ ହୋଇଛି। ଉକ୍ତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବକିଶୋର ସାମଲ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଝୁମ୍ପୁରା, ମା ତାରିଣୀଙ୍କ ନିକଟରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆରମ୍ଭ କରିଥିଲେ। ମୁକୁନ୍ଦ ଚରଣ ସାହୁ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ, ମୁଖ୍ୟ ବକ୍ତା ଭାବେ ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶିକ୍ଷା ବୃଦ୍ଧିରେ କ୍ରୀଡ଼ା ଏବଂ ବାର୍ଷିକ ଉତ୍ସବ ଅନ୍ତର୍ନିହିତ କଳାକୁ ଅଧିକ ବିକଶିତ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ପୂର୍ବତନ ବରିଷ୍ଠ ଶିକ୍ଷୟିତ୍ରୀ ଚନ୍ଦ୍ରାବତୀ ଦେଇଙ୍କର ବିଦ୍ୟାଳୟ ପାଇଁ ନିରବିଚ୍ଛିନ୍ନ ସେବା ପ୍ରଦାନ କରିଥିବା ବେଳେ ତାଙ୍କୁ ଉତ୍ତରୀୟ ଏବଂ ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କଳାକାର ମହାନ୍ତ, ପ୍ରଧାନ ଶିକ୍ଷକ, ବାଲିବନ୍ଧ ଉଚ୍ଚ ବିଦ୍ୟାଳୟ, ଅର୍ଜୁନ ଚରଣ ମହାନ୍ତ, ପ୍ରଧାନ ଶିକ୍ଷକ, ଅର୍ଶଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କିଶୋରମଣି ବାରିକ, ପ୍ରଧାନ ଶିକ୍ଷୟିତ୍ରୀ, ବାଲିବନ୍ଧ ଉପରା ବିଦ୍ୟାଳୟ, ଜ୍ୟୋତ୍ସ୍ନାରାଣୀ ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ, ସୁଣ୍ଡି ମୁର୍ସୁଆ ପ୍ରାଥମିକ ବିଦ୍ୟାଳୟ, ତୁଲେଶ୍ୱର ନାୟକ, ପ୍ରଧାନ ଶିକ୍ଷକ, ଟୋଲକବାହାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରମୋଦ କୁମାର ବେହେରା, ସିଆର୍ସିସି ବାଲିବନ୍ଧ ପ୍ରମୁଖ ସମ୍ମାନିତ ଅତିଥି ଭାବେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ଦାସ ଚଳିତ ବର୍ଷର ବିବରଣୀ ପଠନ କରିଥିଲେ। ନିରାକାର ବେହେରା, ପ୍ରଧାନ ଶିକ୍ଷକ, ସିରିଆ ବାହାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସଭା ପରିଚାଳନା କରିଥିଲେ। ଶିକ୍ଷକ ରବୀନ୍ଦ୍ର କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ମଧୁସ୍ମିତା ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ରାସମଣି ମାଝୀ, ଶିକ୍ଷୟିତ୍ରୀ ଏଲିନା ସାମଲ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ବାର୍ଷିକ କ୍ରୀଡ଼ା ଉତ୍ସବର ବିଭିନ୍ନ ବିଭାଗର କୃତିତ୍ୱ ହାସଲ କରିଥିବା ମୋଟ 80 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର, ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, OTN.
ଆମ ବିଦ୍ୟାଳୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ଗତକାଲି ତା 6/3/2024 ମସିହାରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ 147 ଜଣ ପିଲାଙ୍କୁ ନେଇ ଏବଂ ଆମର ଗ୍ରାମବାସୀ, ଅଭିଭାବକ, ଅଭିଭାବିକା ତଥା ଆମର ବିଦ୍ୟାଳୟ ପରିଚାଳନା ସମିତିର ସଭ୍ୟ ସଭ୍ୟା, ମାତୃମଞ୍ଚ, ପିତୃମଞ୍ଚ ଇତ୍ୟାଦି ସମସ୍ତଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ମାନେ ଶିକ୍ଷା କେବଳ ପୋଥି ବାଇଗଣ ନୁହେଁ, ଏହାକୁ ହାସଲ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ସାର୍ବଜନୀନ ବିକାଶ, ସର୍ବାଙ୍ଗୀନ ବିକାଶ ବା ମାନସିକ, ଶାରୀରିକ, ବୌଦ୍ଧିକ ବିକାଶର ଆବଶ୍ୟକତା ରହିଛି। ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଆମେ ମଧ୍ୟ ଶିକ୍ଷାକୁ ପରିବର୍ତ୍ତନ କରିବା ପାଇଁ ସରକାରୀ ଉଦ୍ୟମକୁ ବ୍ୟବହାର କରିଚାଲିଛୁ। ପରିବେଶରେ କିଭଳି ପିଲାମାନେ ନିଜକୁ ସାମିଲ କରିବେ, ପରିବେଶ, ନୂତନ ପରିବେଶ, ଆକର୍ଷଣୀୟ ପରିବେଶ ତିଆରି କରିପାରିବେ, ନିଜ ଜୀବନକୁ ଶୃଙ୍ଖଳିତ କରିପାରିବେ, ତାହାପରେ ଏହିଭଳି ଉତ୍ସବ ଗୁଡ଼ିକର ଆୟୋଜନ।